ଡକ୍ଟର 8ଟାରୁ ବସନ୍, 8ଟାରୁ 10ଟା ଯାଏଁ ବସନ୍। ତ ଆମେ ଯାଉଛୁ ହସ୍ପିଟାଲ, ଦେଖେଇବୁ କ'ଣ କହିବେ ଡକ୍ଟର। ଇଏ କିଛି ଖାଇନାହାନ୍ତି। ଆଉ ମୁଁ ଚା ପିଇଥିଲି, ଏ ଚା ବି ପିଇଲେନି। କହିଲେ ଟେଷ୍ଟ କରିବି କି କ'ଣ କରାହେବ, ଆଉ ଚା ବି ପିଇବିନି କହିଲେ। ତ ସେ ଚା ବି ପିଇନାହାନ୍ତି। ଏବେ ଆମର ଏବେ କେଁ କାଁ ଆବାଜ ହେଉଛି ତ? ଖୋଲିଛ କି ଗେଟ୍? ହଁ, ତାଙ୍କର ଝରକା ଖୋଲିଛନ୍, ସେଥିପାଇଁ ସାଉଣ୍ଡ ହେଉଛି। ଆଉ ଡର ବି ଲାଗୁଛି, କ'ଣ କହିବ ଡକ୍ଟର କହିକିନି। ତମକୁ ଡର ଲାଗୁଛି କି ନାହିଁ? ଇଏ ନାଇଁ ଡର କେବେ ବି। ମୋତେ କିନ୍ତୁ ବହୁତ ଡର ଲାଗେ। ମୋ କଥା ହେଲେ ମୋତେ ଟିକେ କମ୍ ଡର ଲାଗେ, ଆଙ୍କ କଥା ହେଲେ ମୋତେ ଟିକେ ବେଶୀ ଡର ଲାଗେ। କ'ଣ ପାଇଁ ଆଙ୍କ ହଉ କି ପିଲାମାନଙ୍କର ହଉ, ସମସ୍ତଙ୍କ କଥାରେ ମୋତେ ବେଶୀ ଡର। ମୋ ଦେହ ଖରାପ ହେଲେ ମୋତେ ଛତୁ ଥିଲା। ମୋ ଦେହ ଖରାପ ହେଲେ ମୋତେ ଏତେ ଡର ଲାଗେନି, ଏତେ ଖରାପ ଲାଗେନି। ପିଲାମାନଙ୍କର ହେଲେ ବେଶୀ। ଆଉ ବର୍ଷା ହାଲକା ହାଲକା ବାରିଶ ହେଉଛି, ହାଲକା ହାଲକା ପୁରା ହେଉଛି ବାରିଶ। ତ ହାଲକା ହାଲକା ବାରିଶରେ ଆମେ ବାହାରିଲୁ। ଆଉ ମଜା ତ କିଛି କରିହେବନି, କାହିଁକିନା ଡକ୍ଟର ଦେଖେଇ ସାରିଲା ପରେ ଗୋଟେ ଯାଇକି ଚିନ୍ତା କମିବ। ତ ମଜା କିଛି କରିହେବନି ନା ହେଲେ। ହଉ, ମୁଁ ଉଠିକି ସିଧା ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। କାଲି ମୁଁ ପହଞ୍ଚିଲା ବେଳେ ଆଉ ଭିଡ଼ିଓ କରିପାରିଲିନି। କାଲି ଯେଉଁ ଖାଇ, ରେଡ଼୍ ଲାଇଟ୍ ଅଛି ତ, କାଲି ଯେଉଁ ଖାଇଲା ବେଳେ ଆମେ ସେଇଟା ଖାଲି ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିପାରିନି ମୁଁ। ଆସିଲା ପରେ ସେ ହନୁମାନ ବାଟିକାରୁ ବାହାରିଲୁ ଯେତେବେଳେ, ଆଉ ଭିଡ଼ିଓ କରିପାରିନି। ସେଠି ବିନା ପିଆଜ ରସୁଣର ମିଳେ, ତ ସେଇଟା ଖାଇଲୁ। ସେଥିପାଇଁ ପିଲାମାନେ, ଝିଅ କହିଲା ଯେ ବାପା, ମୁଁ କ'ଣ ଖାଇବି, ମୁଁ କ'ଣ ଖାଇବି? ମାନେ ତାର ଘର ଜିନିଷ ଖାଇବାର କିଛି ଇଚ୍ଛା ନଥିଲା। ମା କହିଲା ଆସିଥିଲେ ତ ଖାଇଯାଇ ତ ଡାଇରେକ୍ଟ। ଏମିତି ତ ବି ଡେରି ହେଇଯାଇଥିଲାଣି। ମୁଁ ଯେଉଁ ବାନ୍ତି ଫାନ୍ତି ହେଇଗଲା ମୋର କାଲି, କ'ଣ ପାଇଁ କେଜାଣି, ବହୁତ ଜୋର ମୁଣ୍ଡ ପେନ୍ ହେଲା ଆସିଲା ବେଳେ, ଆଉ ବାନ୍ତି ହେଇଗଲା, ଭଲ ଲାଗିଲାନି। ବାନ୍ତି ବାନ୍ତି ଲାଗୁଥାଏ, ବାନ୍ତି ହେଇନଥାଏ। ଆସିଲି ଯେଉଁ ଆସିଲା ପରେ ତାପରେ ଖାଇ ଖାଇ ଯେଉଁ ସେଇଠି ଖାଇଲୁ, ଖାଇକି ପଳେଇ ଆସିଲୁ। ଆସିଲା ପରେ ଆଉ ଏତେ ବାନ୍ତି ହେଲା। ହଁ, କେଉଁଠି ବାନ୍ତି କରିଥିଲି କହିଲି? ଏବେ ଫୋନ୍ଟା ଆସିଥିଲା ଯେ ମନଟା ଡିଷ୍ଟର୍ବ ହେଇଗଲା। ତ କେଉଁଠି ବାନ୍ତି କରିଥିଲି? ମୁଁ ଆସିଲି, ବାନ୍ତି ବାନ୍ତି ଲାଗୁଥାଏ, କିନ୍ତୁ ଆସିଲି ହନୁମାନ ବାଟିକା ସାଇଡ଼୍ରେ ଯେଉଁ ପାର୍କିଂ କଲେ, ସେ ପାର୍କିଂରେ ହିଁ ମୁଁ କହିଲି ନାଇଁ, ଯାହାହେଲେ ବି ବାନ୍ତିଟା କରେ, ମୋତେ ଭଲ ଲାଗିବ। ବାନ୍ତି କରିସାରିଲି, ତାପରେ ସତରେ ଟିକେ ଫ୍ରି ଲାଗିଲା। ଏତେ ଫ୍ରି ଲାଗିନି, କିନ୍ତୁ ଟିକେ ଫ୍ରି ଲାଗିଲା। ବାନ୍ତି କରିଦେଲାକୁ ଫ୍ରି ଲାଗିଲା ଟିକେ। ତାପରେ ଟିକେ ଖାଇଲି, ଖାଇକି ଆସିଲି। ମୋତେ ଗୁପଚୁପ୍ ଖାଇବାର ବହୁତ ଇଚ୍ଛା ଥିଲା, କିନ୍ତୁ କାଲି ଯେହେତୁ ପିଆଜ ରସୁଣ ଖାଇବିନି, ତ ଗୁପଚୁପ୍ ଖାଇଲିନି। କାଳେ ପିଆଜ ରସୁଣ ଥିବ, କିନ୍ତୁ ହନୁମାନ ବାଟିକା ସାମ୍ନାରେ ଯେଉଁଟା ଖାଇବାକୁ ଦିଅନ୍ତି, ସେଇଟା ବିନା ପିଆଜ ରସୁଣର ଦିଅନ୍ତି। ତ ସେଇଠି ଖାଇଦେଲୁ ଟିକେ, ପଳେଇ ଆସିଲୁ। ଆଉ କାହା ପାଇଁ ବି କିଛି ଅଣା ହେଇନି। ବରା ସିଙ୍ଗଡ଼ା ତାର ଖଟା ହେଇଯାଇଥିଲାଣି, ଆଉ ସମୟ ନଥିଲା। ତ ଶିବୁ ପାଇଁ ବି ମିଠା ଫିଠା କିଛି ଅଣା ହେଇନି। ଆଜି କ'ଣ ଟିକେ କିଣିଦେଲେ ହେବ ଶିବୁକୁ ନା କଣ? ଖାଲି ରାଶି ଲଡ଼ୁ ଯେଉଁ ଘରୁ ବନେଇକି ଧରିକି ଆସିଥିଲି, ବାସ୍ ସେତିକି ଏତିକି ଅଛି। ଅଜିଦିର ସେଇଟା ବହୁତ ପସନ୍ଦ, ରାଶି ଲଡ଼ୁ ଅଜିଦିର ବହୁତ ପସନ୍ଦ। ତା ପାଇଁ ହିଁ ମୁଁ କହିଲି, ମା ତା ପାଇଁ ଆଗ ଦେ, ସେ ତୁ ଖାଇଲେ ଖା, ନହେଲେ ନାହିଁ। ସେ କ'ଣ ଟିକେ ଆଣିଥିଲି ନା, ସେଥିପାଇଁ। ହଉ ତାହେଲେ ଚାଲନ୍ତୁ, ମୁଁ ହସ୍ପିଟାଲରେ ଦେଖା କରୁଛି।
ଏବେ ଆମେ ହସ୍ପିଟାଲକୁ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ପୁତୁରା ବି ଯାଇଛି ସାଙ୍ଗରେ, ନାନୀର ପୁଅ। ତ ଆମେ ତିନି ଜଣ ଯାଇଥିଲୁ। ସେ କହିଲା ଯିବି, ତ ସେଥିପାଇଁ ତାକୁ ନେଇକି ପଳେଇଥିଲୁ। ଦେଖନ୍ତୁ, ଇଏ ଆଗେ ଆଗେ ଚାଲିଛନ୍ତି ଆଉ ଆମେ ପଛରେ ଯାଉଛୁ ପୁତୁରାର ସହିତ। ଏଇଟା CWS hospital. ଆମେ ଯାଇଥିଲୁ, କିନ୍ତୁ ସେଠି ଡକ୍ଟର ନଥିଲେ। ପୁଣି ସାଙ୍ଗେ ସାଙ୍ଗେ ଫେରିବାକୁ ପଡ଼ିଲା। ଡକ୍ଟର ଡେରିରେ ଆସିବେ କହିଲେ, କିନ୍ତୁ ଡକ୍ଟର ଆସିନଥିଲେ ସେଦିନ।
ଆମେ ଗୋଟେ ହସ୍ପିଟାଲରୁ ଆସିଲୁ, ସେ ହସ୍ପିଟାଲରେ ଡକ୍ଟର ଏଯାଏଁ କେହି ଆସିନାହାନ୍ତି। ତ ହସ୍ପିଟାଲକୁ ଯିବା। ଏଠି ଅରୁଣ କୁମାର ମହାନ୍ତି।
ପରେ ଆସିବେ ତ ଏତେ ସମୟ ରହିହେବନି। ଆସିବେ କି ନାହିଁ ଆଜି ଠିକ୍ ନାହିଁ ବି ନା, ଆସିବେ କି ନାହିଁ ଠିକ୍ ନାହିଁ। ତ ଯିବା ଏବେ ହାଇଟେକ୍ ଯାଇ ଦେଖିବା, ହାଇଟେକ୍ କିମ୍ବା ହାଇଟେକ୍ ଏଇ ଯେଉଁ ଇଏକୁ। ଆଉ ଦିଅରଙ୍କୁ ଇଏ ଫୋନ୍ କଲେ ତ କାହିଁ ଲାଗିଲାନି। ଶିବୁ ଆମ ସହିତ ହାଇ କର। ଏମିତି ଏବେ ଆମେ କ୍ୱାର୍ଟର ଲାଇନ୍ ପହଞ୍ଚିଗଲେ, ମାନେ ପହଞ୍ଚିଲେ। ବର୍ଷା ଧୁନ୍ଦଲା ଧୁନ୍ଦଲା। ଏଟା ଶିବୁ ତମ ଗଳି କିରେ? ଏଇଟା ତମ ଗଳି ନୁହେଁ?
ହଁ, ଏଇଟା।
ଏଇଟା ତାଙ୍କ ଗଳି ତ। ମୁଇଁ ଟିକେ ଜାଣିପାରୁନି, ଏତେ ଥର ଆସିକିରି ବି ଇଆଡ଼ୁ ଆସିଲାକୁ ଅନ୍ଧେଇ ଯାଉଛି।
ସେପଟୁ ଯିବା ଆସାମ।
ହଁ।
ଏଇଟା ତ।
ଏଇ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି।
ହେଲେ ଇଆଡ଼େ ପଳେଇଲେ ପାଖଟା।
ହଁ, ଆମେ ସିଆଡ଼େ କାହିଁ ଯାଉଛେ ନାଇଁ କି? ପୁଣି ରାସ୍ତା ପୁରା କଞ୍ଜେଷ୍ଟେଡ। ଆଉ ଦେଖିବା କ'ଣ କରିବା।
ତାପରେ ଆମେ CWSରୁ ଫଟାଫଟ ସେ ପଳେଇ ଆସିଲୁ ଏକେ ସିହ୍ନାଙ୍କ ପାଖକୁ। ସେ ଭେଷଜ ପଟେଲରେ ବସନ୍ତି, ତାଙ୍କ ଘରେ ଫାଷ୍ଟରେ ଦେଖା କଲୁ। ତ ସେ ତାପରେ ତାଙ୍କ ଭେଷଜ ପଟେଲକୁ ଗଲୁ, ସେ ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କୁ ଦେଖା କଲୁ। ତାପରେ ସେ ଅର୍ଥୋବାଲାଙ୍କୁ ଲେଖିଲେ, ତାପରେ ପୁଣି ଅର୍ଥୋବାଲାଙ୍କୁ ଦେଖା କଲୁ। କାହିଁକିନା କ'ଣ ଇନଫେକ୍ସନ୍ ହେଇଥିବ କହିକି, କ'ଣ ଇଏ ହେଇଥିବ କହିକି ଆମେ ଭାବିଲୁ ଯେ ନାଇଁ, ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖୁ। ତାପରେ ସେ କହିଲେ, ନାଇଁ, ଏଇଟା ତ ମୁଁ ଜାଣିପାରୁନି, କିନ୍ତୁ ଇଏ ଅର୍ଥୋବାଲାକୁ ଦେଖା, ତାପରେ ଯାଇକି ଦେଖବା। ତ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପାଇଁ ଦେଲେ ଆଉ ଅର୍ଥୋବାଲାକୁ ଦିଆହେଲା। ଦେଖନ୍ତୁ, ଆମେ ବସିଛୁ, ବହୁତ ପେସେଣ୍ଟ ବସିଥିଲେ ଏକେ ସିହ୍ନାଙ୍କ ପାଖରେ। ଭଲ ଡକ୍ଟର ଜଣେ, ଭେଷଜ ପଟେଲର ଡକ୍ଟର, ସେ ଭେଷଜ ପଟେଲରେ ବସନ୍ତି। ତ ପୁଣି ଆମେ ଭେଷଜ ପଟେଲ ହସ୍ପିଟାଲକୁ ପଳେଇ ଆସିଲୁ। ସେ ବ୍ଲଡ଼ ଦେଉଛନ୍ତି, ତାଙ୍କର ଯେଉଁ ବ୍ଲଡ଼ ୟୁରିକ୍ ଏସିଡ଼୍ କ'ଣ କ'ଣ ସବୁ ଲେଖା ହେଇଥିଲା, କିଡ଼ନୀ କ'ଣ କ'ଣ ସବୁ ଲେଖା ହେଇଥିଲା, ତ ସେସବୁ ଦେଲେ। ତାପରେ ସେ କହିଲେ ଡକ୍ଟର 12 ବଜେ, ଅର୍ଥୋ ଡକ୍ଟର 12 ବଜେ ଆସିବ। ତ ଘରଠୁ ମା କରିଦେଇଥିଲା ଉପମା ଆଉ ଯେଉଁ ଇଏ କରିଦେଇଥିଲା, କ'ଣ କି ମଟର ତରକାରୀ। ହେଲେ ଘରଠୁ ଦୂର ହେଇଯାଉଥିଲା, ତ ଆମେ କହିଲୁ ନାଇଁ, ପାଖରେ ଯେଉଁ ହୋଟେଲ ସେଇଟା ଖାଇଦେବା। ତ ଶାଲିମାରଟା ଲାଗିଥିଲା, ପୁରା ପାଖରେ ଥିଲା ହିଁ, ପୁରା ଲାଗିନଥିଲି, ପୁରା ପାଖରେ ଥିଲା। ତ ସେଇଠି ମୁଁ ଛୋଲେ ଭଟୁରେ ଖାଇଦେଲି, ଇଏ ଦୋସା ଖାଇଦେଲେ ଆଉ ବସ୍।
ବାହାରେ କେତେ ବର୍ଷା ହେଉଛି ଦେଖୁନ୍। ଆମେ ଗାଡ଼ି ଭିତରେ ବସିଛୁ। ଆଉ ଏବେ କେତେ ଟାଇମ୍ ହେଇଗଲାଣି ଗୋ?
10ଟା 40।
10ଟା 40 ହେଇଗଲାଣି। ଡକ୍ଟର ଆସିବେ 12ଟାରେ। ତ ଭେଷଜ ପଟେଲରୁ ବହୁତ ଦୂର ହେଇଯାଉଛି, ଭେଷଜ ପଟେଲରେ ଦେଖେଇବୁ, ସେଥିପାଇଁ ଏଠି ହିଁ ଖାଇଦେଲୁ। ମୁଁ ଯେମିତି ଦେଖେଇଛି, ଖାଉଥିଲୁ, ଖାଇଦେଲୁ ଆଉ ଏଠି ହିଁ ବସିଛୁ। ସେ ତାଙ୍କର ଲାପଟପ୍ରେ କ'ଣ କାମ କରୁଛନ୍। କ'ଣ କାମ ମାନେ ମୋ ଭିଡ଼ିଓଟା ପୋଷ୍ଟ କରୁଛନ୍, କିଛି ନାହିଁ। ତ ସେ ତାଙ୍କର ଲାପଟପ୍ରେ ଏଠି ଧରି ଗାଡ଼ି ଭିତରେ ବସିଯାଇଛନ୍। ଦେଖ, ସେ ତାଙ୍କର କାମ କରୁଛନ୍ ଆଉ ମୁଁ ବସିଛି। ଆଉ ବାହାରେ ବହୁତ ବର୍ଷା ହେଉଛି। ଆମେ ଯେଉଁ ହୋଟେଲରେ ଖାଇଲୁ ବଢ଼ିଆ ଲାଗୁଥିଲା, ମାନେ ତାର ମିଠାଟା ମୋତେ ଭଲ ଲାଗେ ସବୁଦିନ। ଶାଲିମାରର ମିଠା ଆଗରୁ ଏଠି ଥିଲା ବୋଧେ ନା ଡେଲି ମାର୍କେଟରେ? ହଁ, ଭଲ ଲାଗେ। ଆଉ କିଏ ଡାକୁଛନ୍ କାହାକୁ ବାହାରେ, ତ ମୁଁ ଭାବିଲି କାହାକୁ ଡାକୁଛନ୍ କହି। ଏଠି ସବୁବେଳେ ପାର୍କିଂ ଫାର୍କିଂ କରିବାରେ ପ୍ରୋବ୍ଲେମ୍ ହୁଏ ନା, ସେଥିପାଇଁ କିଏ ଡାକୁଛନ୍ କହିକି ମୁଁ ଏପଟ ସେପଟ ହେଇଗଲି। ତ ବସିଛୁ। ଆଉ ହସ୍ପିଟାଲର କ'ଣ ଅପଡ଼େଟ୍ ଦେବି ମୁଁ। ଆଉ ମୋର ଚାର୍ଜ କମ୍ ଅଛି, ଯଦି ଦେଖେଇ ସାରିଲା ପରେ କିଛି କହିବେ ତ ମୁଁ ସାଙ୍ଗେ ସାଙ୍ଗେ କହିବି, ନହେଲେ ପରେ କହିବି। ବାହାରେ ବହୁତ ବର୍ଷା ହେଉଛି, ଜଣା ପଡ଼ୁଥିବ ବିନ୍ଦୁ ବିନ୍ଦୁ ପାଣି। ତ ବହୁତ ବର୍ଷା ହେଉଛି, କିଛି ଦେଖାଯାଉନି। ଆଉ ବସିଛୁ ଆମେ। ଆଉ ସେ ତାଙ୍କର ଧରିକି ବସିଯାଇଛନ୍। ଦେଖନ୍ତୁ, ଆମେ ହସ୍ପିଟାଲରୁ ପଳେଇ ଆସିଲୁ। ଆଉ ମୁଁ ଭିଡ଼ିଓ କରିପାରିନି, ମୋର ବହୁତ ମାନେ ୱିକ୍ ଲାଗୁଥିଲା, କାହିଁକିନା ନିଦ ନିଦ ଲାଗୁଥିଲା ଏକରେ, ଦୁଇରେ ୱିକ୍ ଲାଗୁଥିଲା। କୁଆଡ଼େ?
ଯିବା ବୋଧେ।
16, 17, 18। ଏଇଟା 7 ନମ୍ବର। ହଁ, ଏଇଟା ସେକ୍ଟର 7। ଏଇଟା ସାଙ୍ଗେ ସାଙ୍ଗେ ବୁଲବ। ହଁ, ତ ଏଇଟା କି ନୁହେଁ, ଏଇଟା ସାଙ୍ଗେ ସାଙ୍ଗେ ବୁଲବା କି କଢ଼ାଯାଏ କେ ଜାଣିପାରେ।
ଏଇଟା ପୁରିଲେ ବି ହୁଏ ଯାହା।
ହଁ, ଏଇଟା ବୁଲିଲେ ବି ହୁଏ ବୋଧେ।
253।
ହଁ।
ଏଇଟା ପୁରିଲେ ତ ବାହାର ତ ଏଇଟା।
ଏଇଟା ତ ବାହାରତି, ଆମେ ଇନଗିରି ପଛ ଆଡ଼ୁ ଆସିକିରିନି।
253।
ତ ଆମେ ଏବେ ବାହାରିଲୁ, ଆମ ସାଙ୍ଗ ଘରକୁ ଯାଉଛୁ ସନ୍ଧ୍ୟାବେଳେ। ଆଉ ମୁଁ
ବାଇ, ଗୁଡ୍ ନାଇଟ୍, ନମସ୍କାର।
ରହମ, ମୁଁ କହିବି ୟାଙ୍କର ହାତ କ'ଣ ହେଲା ପରେ କହିବି। ଏବେ ଯାଉଛୁ ସାଙ୍ଗ ଘରକୁ ତ।
ଇଆଡ଼େ ଜାଣି ନାଇଁ ପାରବ।
ସେକ୍ଟର ଏରିଆ ଆମେ ଆସିଛୁ। ବାହାରି ପଡ଼ୁ ଏଇଟା, ଏଇଟା ବାହାରି ପଡ଼ୁ ନା ଏଇଟା କେତେ?
ଏଇଟା ବାହାରିବ, ପୁରା ସିଧା ନାଇଁ ବାହାରିବ।
ହଉ, ତାହେଲେ ଏଇଟା ସି 48 ଏଟା। ହଉ, ତାହେଲେ ଆମେ କ୍ୱାର୍ଟର ଖୋଜୁ ଏବେ। ବହୁତ ଥର, ଦୁଇ ତିନି ଥର ଆସିଲୁଣି, ହେଲେ ବି ଆମର ମନେ ପଡ଼ୁନି କ୍ୱାର୍ଟର ନମ୍ବର।
253।
Quarter number.
ଏ କ୍ୱାର୍ଟର ନମ୍ବର ନାହିଁ, କ୍ୱାର୍ଟର ଲାଇନ୍। କ୍ୱାର୍ଟର ନମ୍ବର 253। ମୋ ଝିଅ କହୁଛି 253।
ଦେଖନ୍ତୁ, ସାଙ୍ଗ ଘରକୁ ପଳେଇ ଆସିଲି। ଆଉ ସେ ଟିକେ କମ୍ଫର୍ଟେବୁଲ୍ ହେଉନଥିଲା, ତ ଟିକେ କମ୍ ଟିକେ ଉଠେଇଛି। ତ ସାଙ୍ଗ ଘରକୁ ପଳେଇ ଆସିଲୁ ଆଉ ସାଙ୍ଗ ଘରେ ଦେଖା କଲୁ ସେମାନଙ୍କୁ। ତାପରେ ଦେଖନ୍ତୁ ତାଙ୍କ ମାଛ, ଏ ତାଙ୍କ ମାଛ କେତେ ସୁନ୍ଦର ହେଇଛି। ତାଙ୍କ ଘରେ ସେ ରାତି ରହିଗଲୁ। ତ ତାର ସବୁ ଘର ବୁଲେଇ ବୁଲେଇ ଦେଖାଉଥିଲା। ବହୁତ ସୁନ୍ଦର ସଜେଇଥାଏ ଘରକୁ। ତ ତାର ଘର ବୁଲେଇ ବୁଲେଇ ଦେଖାଉଥିଲା ଝିଅ। ଏ ଦେଖନ୍ତୁ, ତା ମା ଝିଅ ବସିଛନ୍ତି ସେମାନେ। ଆଉ ଖାଇବାକୁ କ'ଣ କ'ଣ ମେଞ୍ଚେ ଦେଇଛି, ବହୁତ ଗୁଡ଼ିଏ ଜିନିଷ ଦେଇଛି। ହେଲେ ଆମେ କିଛି ଖାଇଲୁନି ଆଉ ବାଦାମ ବେଶୀ ଖାଇଲୁ। ଘରକୁ ଆସିଯାଇଛୁ, ତ ଘରେ ହିଁ ମାନେ ଭଏସ୍ ଓଭର୍ ଦେଉଛି ସକାଳୁ ସକାଳୁ, ତ ସେଥିପାଇଁ ଆବାଜଟା ଖରାପ ଲାଗୁଥିବ କି କ'ଣ କେଜାଣି। ଆଉ ମୁଁ ମାଛ ଭଲକି ଦେଖେଇ ଦେଉଥିଲି ଟିକେ। ମୁଁ କହିଲି ମାଛ ଭଲକି ଟିକେ ଦେଖିଦିଅନ୍ତୁ, ବହୁତ ସୁନ୍ଦର। ତିନିଟା ମାଛ ରଖିଥିଲା, ହେଲେ ଗୋଟେ ମାଛ ମରିଗଲା। ଆଉ ଏଇଠି ମନି ପ୍ଲାଣ୍ଟକୁ ସଜେଇଛି, ମନି ପ୍ଲାଣ୍ଟଟା ସଜେଇଛି ଆଉ ତାର ରଖିଛି। ଏବେ ତ ଗଛ ସବୁ ମରିଗଲାଣି କହୁଥିଲା। ବହୁତ ଗୁଡ଼ିଏ ଗଛ ନହେଲେ ରଖିଥିଲା। ଦେଖନ୍ତୁ, ଏଇଠି ମନ୍ଦାର ତାର ନା ଗୋଟେ ଗଛରେ ଗୋଟେ ବଢ଼ିଆ ହେଉଥିଲା, ଏବେ ମରିଗଲାଣି ଗଛ। ତ ଦେଖନ୍ତୁ ମାଛ। ଚାଲନ୍ତୁ ତା ବାଡ଼ି ଟିକେ ବୁଲିବା। ଦେଖନ୍ତୁ, ଏବେ ତାର ଗୋଲାପ ଗଛ, ଗୋଲାପ ଗଛ ବି ଭଲ ହେଇଥିଲା କହୁଥିଲା, ମରିଗଲା ସବୁ, ଭଲ ହେଲାନି, ତ ରଖିଥିଲା। ଏବେ ଦେଖନ୍ତୁ ଟଗର ଗଛ ବି, ଟଗର ବି ହେଉଛି ତାର, କନିଅର ବି ହୁଏ, ବହୁତ ଜିନିଷ, ବହୁତ ଗୁଡ଼ିଏ ଗଛ ଅଛି ହୁଏ। ଦେଖନ୍ତୁ, ଏଠି ପିଜୁଳି ଗଛ ଅଛି। ସକାଳୁ ସକାଳୁ ଭଏସ୍ ଓଭର୍ ଦେଲାବେଳେ ମୋତେ ନିଦ ବି ଲାଗୁଛି। ଦେଖନ୍ତୁ, ଏଠି ଶୋ ଗଛ ଦୁଇଟା ଗେଟ୍ରେ ରଖିଦେଇଛି। ଦେଖନ୍ତୁ, ଦୁଇ ଆଡ଼େ ଦୁଇଟା କୁଣ୍ଡରେ। ଆଉ ଏଇଠି ଆମର ଅପରାଜିତା ଗଛ ଲଗେଇଛି, ତ ପିଜୁଳି ଗଛକୁ ପୁରା ମାଡ଼ି ଯାଇଛି ଅପରାଜିତା ଗଛଟା। ଦେଖନ୍ତୁ।
ଆମେ ଆଜି ସକାଳୁ ସକାଳୁ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ବାହାରି ପଡ଼ିଲୁ ଏବେ ଘରକୁ ଯିବା ପାଇଁ। ଆଉ ଘରକୁ ମାନେ ମା ଘରକୁ। କାଲି ରାତିରେ ସାଙ୍ଗ ଘରେ ରହିଯାଇଥିଲୁ, ତ ଏବେ ଯିବୁ ସେଠିକି। ଆଉ ଗାଧେଇ ପାଧେଇକି ତାପରେ ଦେଖିବା, କାମ ଟିକେ ଅଲଗା କାମ ଟିକେ ଅଛି, କହିବି ମୁଁ। ଆଉ ଆଙ୍କ ହାତ ଦେଖ ବିଚରା।
କାଇଁ ବିଚାରା?
କାଇଁ ବିଚରା?
ଯାକୁ ଥାପଡ଼ ମାରିଲେ ମଲା।
ଯାକୁ ଥାପଡ଼ ମାରିଲେ ମଲା। ତ ତାଙ୍କ ହାତ କ'ଣ ହେଇଛି କି ଟିକେ ଇଏ ହେଇଯାଇଛି, କ'ଣ ତ ମଚକି ଯାଇଛି, ତ ସେଥିପାଇଁ ତାକୁ ଦିଆହେଇଛି ପିନ୍ଧିବାକୁ। ଆଉ ସେ ଗାଡ଼ି ଚଲେଇବାକୁ ମନା ଫନା କରିଛନ୍ତି, ରେଷ୍ଟ ନେବାକୁ କହିଛ। ତ ଗାଡ଼ି ମାନେ ବାଇକ୍ ଏଇଟା ତ ଚଲେଇ ହେବ, ବାଇକ୍ ଫାଇକ୍ଟା ଚଲେଇବାକୁ ମନା କରିଛ। ଆଉ ଏମିତି ଚାଲିଛି। ଏ ସାଙ୍ଗ ଘରେ ରାତି ସାରା ରହିଯାଇଥିଲୁ। ଆରେ, ଏଇ ଜାଗାଟା ଫଟୋ ଗୋଟେ ଉଠେଇବା କଥା। ଇଆଡ଼େ ଆମେ ଆଉ ନାଇଁ ଆସନ୍ ନା।
ଇଆଡ଼େ କିଏ ପାଇବ?
ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଦେଖେଇବି।
ଏଇଟା ଦେଖୁନ।
ଦେଖୁନ୍, ଏଇଟା ରାଉରକେଲାରୁ ସବୁଠୁ ବଡ଼, ରାଉରକେଲା ନାହିଁ ବୋଧେ ଭାରତର ବଡ଼ ପତାକା ଏକ। ମୋତେ ଏଇଟା ଠିକ୍ ସେ
ଏଟା ସବୁ ଷ୍ଟେସନରେ ଏମିତି ସବୁ ଲଗା ହଉଛି ଏଠି।
ନାଇଁ, ତ ଏଇଟା ତମେ ଭୁଲ କହୁଛ ଆସିଲା ପା। ଏଇଟା ବହୁତ ବଡ଼, ମାନେ ବହୁତ କମ୍ ଜାଗାରେ ଅଛି।
ବହୁତ ବଡ଼ ଏଟା ଅଛି, ଜଣା ପଡ଼ୁଛି କି ନାହିଁ ମୁଁ କହି ନାଇପାରେ। ଆଉ ତା ପାଖରେ ନା ଏଟା ମାନେ ପାର୍କ ହେଇକିରି ଗୋଟେ ଇଏ କରାହେଇଛି, ସୁଇମିଂ ପୁଲ୍ କରାହେଇଛି। ଏଟା ମୁଇଁ ଆଉ ଦିନେ କେବେ ଆସିଲେ ଦେଖେଇବି। କିନ୍ତୁ ଏଇଟା ଦେଖନ୍ତୁ, ପୁରା ବଡ଼ ପତାକା। ଏଇଟା ଭାରତରେ ବୋଧେ କି କ'ଣ ଏମିତି ଯାହା ହେଲେ ବି।
ଜୁମ୍ କରି ରଖିଦିଅ।
ବହୁତ ବଡ଼ଟେ ଅଛି।
ଏ ଟେଲିଫୋନ ଭବନ ପାଖରେ।
ଟେଲିଫୋନ ଭବନ ପାଖରେ ଏଟା ଦେଖ।
ଆସିଲେ ବି ଦେଖିପାରିବ।
ଆସିଲେ ବି ଦେଖିପାରିବ। ଆଉ ଏଇଟା ଦେଖୁନ୍, ଏଇଠି ପୁରା ହେଇଛି। ଦେଖୁନ୍, ଟିକେ ଟିକେ ଦେଖୁନ୍। ଏଇଟା ପାର୍କଟା ଗ୍ରୀନ୍ ଇଏ କଲର।
ଦୁର୍ଗା ପୂଜା ମଣ୍ଡପଟା ଭଲ ହୁଏ, ଦୁର୍ଗା ପୂଜା ମଣ୍ଡପ।
ହଁ, ଏଠି ଦୁର୍ଗା ପୂଜା ମଣ୍ଡପଟା ପୁରା ଭଲ ହୁଏ।
ଏଇଟା ତ।
ଏଇଟା ଟେଲିଫୋନ ଭବନ ଦେଖୁନ୍, ଏଇ ପିଙ୍କ କଲର ଘରଟା। ତ ଏଇଠି ଦୁର୍ଗା ପୂଜା ମସ୍ତ ହୁଏ ଟେଲିଫୋନ ଭବନରେ। ଆଉ ଏଇଟା ଦେଖୁନ୍ ପତାକାଟା, ତା ପାଖରେ ପୁରା ସୁଇମିଂ ପୁଲ୍ କରାହେଇକି ହେଇଛି। ହଉ ତାହେଲେ ଚାଲ, ଆଉ ରାସ୍ତାର ଭ୍ୟୁ ଟିକେ ଦେଖିଦେଉନ୍। ଝିଅ ପଛଆଡ଼େ ବସିଛି ଆଉ ଆମେ ଏବେ ଗଲା ବସ୍ ତ ଏବେ ଯିବ 2 ନମ୍ବରକୁ ସବୁ ବସ୍ ଯିବ ନା ଗୋ? ହଁ, 2 ନମ୍ବର ସବୁ ବସ୍ ଯିବ। ଚାଲନ୍ତୁ। ହଉ, ଆଉ ସାଙ୍ଗ ଘରେ କାଲି ରାତିରେ ଖାନା ପିନା ଥିଲା, ତାଙ୍କ ଘରେ ଖାଇଲୁ, ରହିଲୁ। ଆଜି ସକାଳୁ ସକାଳୁ ଚା ପିଇକି ବାହାରିକି ପଳେଇ ଆସିଛୁ। ତାଙ୍କ ଟିଫିନ୍ ଫିଫିନ୍ ଖାଇକି ଯିବ କହୁଥିଲେ ଯେ ଆମେ କହିଲୁ ନାଇଁ, ପଳଉ। ଆଉ ଏଇଟା ଆମ୍ବାଗାନ ଆମେ ପହଞ୍ଚିଲୁ। ଆମ୍ବାଗାନ ନା? ହଁ। କାଲି ୱାଟର ଇଏଟା ମୁଁ ଆଉ ସୁଟିଂ କରିପାରିନି। ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି। ଏଇଟା ବଢ଼ିଆ ଆଡ଼େ ପାଣି ପଡ଼ିଲେ ବଢ଼ିଆ ଲାଗେ, ରାତିରେ ବେଶୀ ଭଲ ଲାଗେ ନା ଲାଇଟ୍ରେ ଏମିତି। ହଉ, ତିନିଟା ଅଟୋ ଯାଉଛ। ଦେଖନ୍ତୁ ଅଟୋ, ମରୁଭୂମି ଅଟୋ ଆମ ଆଡ଼େ ଅଛନ୍।